ଦୁଇଟି ଯାକ ଭ୍ୟାକ୍ସିନକୁ ନେଇକି ବର୍ତ୍ତମାନ ଜୋରଦାର ଚର୍ଚ୍ଚା ଚାଲିଛି, ଅନୁମତି ମଗାଯାଇଛି ଡିସିଜିଆଇ ତରଫରୁ। ତ କେମିତି ଦେଖୁଛନ୍ତି? ଯଦି ଫାଇଜର କଥା ଦେଖିବା, ତା ମଧ୍ୟ ଭାରତୀୟମାନଙ୍କ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ବି କୌଣସି ଭାବରେ ତାଙ୍କୁ ଦିଆଯାଇନାହିଁ ସେ ଭ୍ୟାକ୍ସିନ କି ଟେଷ୍ଟ କରାଯାଇନାହିଁ।
ଦେଖନ୍ତୁ, ପ୍ରଥମେ ତ ହେଲା ଯେଉଁ ଭ୍ୟାକ୍ସିନ୍ ପାଇଁ ସମସ୍ତେ ଆଶା କରି ବସିଥିଲେ, ଏଇ ଯେଉଁ ତତ୍ପରତା ବର୍ତ୍ତମାନ ବିଭିନ୍ନ ସ୍ତରରେ ଦେଖିବାକୁ ମିଳୁଛି। ଯେମିତି କମ୍ପାନୀମାନଙ୍କ ତରଫରୁ ତତ୍ପରତା ଦେଖିବାକୁ ମିଳୁଛି। ଅଲରେଡ଼ି ଦୁଇଟା ଭ୍ୟାକ୍ସିନ୍ ଆମେ ଜାଣିଥିଲେ ଯେ ଭାରତରେ ଥାର୍ଡ଼ ଫେଜ୍ ଟ୍ରାଏଲ୍ ଚାଲିଛି, ଗୋଟେ ହେଲା କୋଭାସିଲ୍ଡ ଆଉ ଗୋଟେ ହେଲା କୋଭାକ୍ସିନ୍। ତା ସାଙ୍ଗରେ ଏଇ ଯେଉଁ ଭ୍ୟାକ୍ସିନ୍, ଦୁଇଟା ଭ୍ୟାକ୍ସିନ୍ ପାଇଁ ବର୍ତ୍ତମାନ ଆପ୍ରୁଭାଲ୍, ଡିସିଜିଆଇକୁ ଆପ୍ରୁଭାଲ୍ ମଗାଇଛି। ଗୋଟେ ଫାଇଜର ଆପ୍ରୁଭାଲ୍ ମାଗିଛି, ତାର ଯେଉଁ ଆମେରିକାର ଯେଉଁ ଭ୍ୟାକ୍ସିନ୍ ଡେଭଲପ୍ କରାଯାଇଛି ତା ପାଇଁ। ଆଉ ଦ୍ୱିତୀୟ ଭ୍ୟାକ୍ସିନ୍ ହେଲା କୋଭାସିଲ୍ଡର। ଯଦିଓ ତୃତୀୟ ଫେଜ୍ର ଡାଟା ଏପର୍ଯ୍ୟନ୍ତ ଆସିନି, ତଥାପି ଏଇଟା ଗୋଟେ ଇମର୍ଜେନ୍ସି ୟୁଜ୍ ଅଥରାଇଜେସନ୍, ମାନେ ଯେହେତୁ ଗୋଟେ ପାଣ୍ଡେମିକ୍ ସମ୍ବେଦନଶୀଳ ଟାଇମ୍, ସେଥିରେ ଯେହେତୁ ସେମାନେ ଥାର୍ଡ଼ ଫେଜ୍ର ଟ୍ରାଏଲ୍ କମ୍ପାନୀ ଯାହା ଦେଖୁଛି ପ୍ରିଲିମିନାରୀ ଡାଟା, ଏଇଟା ଗୋଟେ ସେଫ୍ ଭ୍ୟାକ୍ସିନ୍ ବୋଲି ଦେଖାହେଉଛି, ଇଫେକ୍ଟିଭ୍ ଭ୍ୟାକ୍ସିନ୍ ବୋଲି ଦେଖାହେଉଛି, ତେଣୁ ଏଇ କାରଣରୁ ସେମାନେ ବି ମାଗିଛନ୍ତି ଡିସିଜିଆଇକୁ ଆପ୍ରୁଭାଲ୍ ପାଇଁ। ଯଦି ଆମେ ଭାରତବର୍ଷରେ ପ୍ରଥମେ କେଉଁ ଭ୍ୟାକ୍ସିନ୍ ଆସିବ, କେତେ ଦିନ ଭିତରେ ଆସିବ, ତା ଉପରେ ଆଲୋଚନା କରିବା। ଯେଉଁ ଫାଇଜର ଯେଉଁ ଭ୍ୟାକ୍ସିନ୍ ପାଇଁ ଅନୁମତି ମାଗିଛି, ଫାଇଜର ଯେଉଁଟା ଆମେରିକାରେ ଟ୍ରାଏଲ୍ କରିଥିଲେ, ସେଟା ଅଲରେଡ଼ି କାଫି ବଡ଼ ଟ୍ରାଏଲ୍ ଥିଲା ଆଉ ସେଇଠି ପାଖାପାଖି 95% ଏଇ ଭ୍ୟାକ୍ସିନ୍ ସକ୍ସେସ୍ ଥିଲା, ଯେଉଁଟା ଗୋଟେ ଯେକୌଣସି ଭ୍ୟାକ୍ସିନ୍ ପାଇଁ ଗୋଟେ ବହୁତ ହ୍ୟୁଜ୍ ଫ୍ୟାକ୍ଟର, ଯାହାକୁ ନେଇକି ୟୁକେ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ତାଙ୍କର ଭ୍ୟାକ୍ସିନେସନ୍ ଷ୍ଟାର୍ଟ କରିବ ବୋଲି କହିଛି। ଆଉ ସେଇ ପରିପ୍ରେକ୍ଷୀରେ ଫାଇଜରଠୁ ଡିସିଜିଆଇକୁ ଅନୁମତି ମଗାଇଛି କି ଏଇ ଯେଉଁ ଭ୍ୟାକ୍ସିନ୍କୁ ଇଣ୍ଡିଆରେ ମାର୍କେଟିଂ ପାଇଁ ବା ଲାଇସେନ୍ସିଂ ପାଇଁ ଅଥରାଇଜେସନ୍ ଦିଆଯାଉ। କିନ୍ତୁ ଏଇ ଦୁଇଟା ଜିନିଷ ମୁଁ କହିବି ଯେ ଫାଇଜରର ପ୍ରଥମେ ହେଲା, ଯେତିକି ଭ୍ୟାକ୍ସିନ୍ ବର୍ତ୍ତମାନ ମ୍ୟାନୁଫ୍ୟାକ୍ଚର ହେଉଛି ତା ପାଇଁ ଅଲରେଡ଼ି ଲାଇନ୍ରେ ଲମ୍ବା ଲାଇନ୍ ଲାଗିଛି। ବର୍ତ୍ତମାନ ଯେତେ ଆମର ଡେଭଲପ୍ଡ କଣ୍ଟ୍ରି ଅଛନ୍ତି, ଯେମିତି ୟୁଏସ୍, ୟୁକେ, ଜାପାନ, କାନାଡ଼ା, ତ ସେମାନେ 90% of the vaccine already book କରିକି ରଖିଛନ୍ତି। ସେକେଣ୍ଡ ଜିନିଷ ହେଲା, ଏଇ ଯେଉଁ ଏମ୍ଆର୍ଏନ୍ଏ ଭ୍ୟାକ୍ସିନ୍ ଯେଉଁଟା ବହୁତ ଇଫେକ୍ଟିଭ ବୋଲି ଆମେ କହୁଛେ, ତାକୁ ଷ୍ଟୋର କାପାସିଟି ତାର -70 ଡିଗ୍ରୀ ଫ୍ରିଜର ଦରକାର, ଯେଉଁଟାକି ଭାରତବର୍ଷ ଭଳିଆ ଗୋଟେ ଡେଭଲପିଂ କଣ୍ଟ୍ରିରେ ଯଦି ଆମେ ସବୁ ଲୋକଙ୍କ କଥା ଭାବିବା କି ଏଇଟା କେମିତି ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଡିଷ୍ଟ୍ରିବ୍ୟୁଟ୍ କରିପାରିବା, କେଉଁଠି ନା କେଉଁଠି ସେଇଟା ବର୍ତ୍ତମାନ ପରିପ୍ରେକ୍ଷୀରେ ମୋତେ ଲାଗୁଛି ହେବା ସମ୍ଭବ ନୁହଁ। ମେ ବି ଆମେ ଯଦି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିପାରିବା, 6 ମାସ 8 ମାସ ଲାଗିବ, ତାପରେ ଆମେ ଏଇ ଭ୍ୟାକ୍ସିନ୍କୁ ଡିଷ୍ଟ୍ରିବ୍ୟୁଟ୍ କଥା କରିବା ଚିନ୍ତା କରିପାରିବା।
ଏକ୍ସପେକ୍ଟେସନ କ'ଣ ହେଉଛି?
ଭାରତବର୍ଷ ପରିପ୍ରେକ୍ଷୀରେ ବର୍ତ୍ତମାନ ସବୁଠୁ କୋଭାସିଲ୍ଡ ଭ୍ୟାକ୍ସିନ୍, ଯେଉଁଟା ଆଷ୍ଟ୍ରାଜେନେକା ଡେଭଲପ୍ କରିଛି, ୟୁକେରେ ଡେଭଲପ୍ କରିଛି, ସିରମ୍ ଇନଷ୍ଟିଚ୍ୟୁଟ୍ ଯେଉଁଟାକୁ ତିଆରି କରୁଛି, ସେଇ ଭ୍ୟାକ୍ସିନ୍ ଉପରେ ସମସ୍ତଙ୍କ ନଜର। କାରଣ ସେଇଟାର ଯଦି ଇମର୍ଜେନ୍ସି ୟୁଜ୍ ଅଥରାଇଜେସନ୍ ମିଳେ ଡିସିଜିଆଇ, ଯେଉଁଟାକି ଡିସିଜିଆଇ ଯଦି କନଭିନ୍ସ ହେବ ତାର ପ୍ରିଲିମିନାରୀ ରିପୋର୍ଟରେ କି ଏଇଟା ଗୋଟେ ସେଫ୍ ଭ୍ୟାକ୍ସିନ୍ ବୋଲି ଆଉ ଇଫେକ୍ଟିଭ୍ ଭ୍ୟାକ୍ସିନ୍ ବୋଲି, ତାହେଲେ ହୁଏତ ଭାରତବର୍ଷରେ ଖୁବ୍ ଜଲ୍ଦି ଏଇ ଭ୍ୟାକ୍ସିନ୍କୁ ଦେବା ଷ୍ଟାର୍ଟ ହେଇପାରିବ। ଯେମିତି ସିରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ କୁହାଯାଇଛି କି ପ୍ରତି ମାସରେ ସେମାନେ ଏବେ 5ରୁ 6 କୋଟି ଭ୍ୟାକ୍ସିନ୍ ତିଆରି କରୁଛନ୍ତି। ମେ ବି ଲାଇସେନ୍ସ ମିଳିଲା ପରେ ସେମାନେ ଆହୁରି ତ୍ୱରାନ୍ୱିତ କରିବେ ଏଇଟାକୁ, ମେ ବି 10 କୋଟି କି 20 କୋଟି ତିଆରି କରିବେ ପ୍ରତି ମାସରେ। ତାହେଲେ କ'ଣ, ଆଉ ଏଇଟା ଗୋଟେ ମଲ୍ଟି ଡୋଜ୍ ଭ୍ୟାକ୍ସିନ୍, ମାନେ ଯେତିକି କୋଟି ସେ ତିଆରି କରିବେ ତାଠୁ ଅଧା ଲୋକଙ୍କୁ ଏଇଟା ଦିଆହେବ। ତେଣୁ ସେଇ ପରିପ୍ରେକ୍ଷୀରେ ମୋତେ ଲାଗୁଛି ଯଦି କୋଭାସିଲ୍ଡ ଭ୍ୟାକ୍ସିନ୍ ଡିସିଜିଆଇ ପରମିସନ୍ ଦିଏ ବା ଅନୁମତି ଦିଏ, ଯଦି ତାର ପ୍ରିଲିମିନାରୀ ଡାଟା ଠିକ୍ ଥାଏ, ତାହେଲେ ହୁଏତ ମାସେ ଦେଢ଼ ମାସ ଭିତରେ ସରକାର ଯେଉଁ ପ୍ରଥମେ ଚିନ୍ତା କରିଛନ୍ତି ଯେ ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ବା ଯେଉଁମାନେ ଫ୍ରଣ୍ଟ ଲାଇନ୍ କୋଭିଡ଼ ୱାରିୟର ଅଛନ୍ତି, ସେମାନଙ୍କୁ ପାଖରେ ଏଇଟା ଭ୍ୟାକ୍ସିନ୍ ଦେବା ପାଇଁ ଏଇଟା ରେଡ଼ି ହେଇପାରେ। ତେଣୁ ସବୁ ଡିସିଜିଆଇ କନଭିନ୍ସ ହେବା ଉପରେ ଅଛି। କେବଳ ଅନୁମତି ମାଗିଲେ ହେବନି, ଅନୁମତି ମିଳିବାର ଅଛି।
ଏକ୍ସପେକ୍ଟେସନ କ'ଣ ଅଛି, ମିଳିଯିବ?
ମୋତେ ଲାଗୁଛି ଯେହେତୁ ପାଣ୍ଡେମିକ୍ ସିଚୁଏସନ୍ ଅଛି, ଭାରତର ବିଭିନ୍ନ ସ୍ଥାନରେ ସେକେଣ୍ଡ ୱେଭ୍ ବା ଲହରୀ ଆସୁଛି, ଆଉ ଏପର୍ଯ୍ୟନ୍ତ ବି ଆମେ ସେମିତି କିଛି ବହୁତ ବଡ଼ ସାଇଡ଼୍ ଇଫେକ୍ଟ କିଛି ଶୁଣିନେ ଏଇ ଭ୍ୟାକ୍ସିନ୍ର। ତାର ଏଫିକାସିଟା 60% ଉପରେ ଅଛି, ଯେଉଁଟା ବିଶେଷଜ୍ଞମାନେ କହୁଛନ୍ତି କି ଏତିକି ଏଫିକାସି ଥିଲେ ବି that is a good vaccine. ତେଣୁ ମୋତେ ଲାଗୁଛି ଡିସିଜିଆଇ ଦେଇପାରେ, ଯାହା ପରେ ଆକ୍ଚୁଆଲି ଜଣାପଡ଼ିବ କି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ କ'ଣ ଷ୍ଟେପ୍ ନେଉଛି, ଆକୁ କେମିତି ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ ପଦକ୍ଷେପ ନେଉଛି।